ଅଣ୍ଟାଏ ଉଚ୍ଚରେ ପାଣିରେ ଯିବା ଆସିବା କରୁଛନ୍ତି ଖୋର୍ଦ୍ଧା ବ୍ଲକ ଓଭରସିଂ ଗାଁର 50ରୁ ଉର୍ଦ୍ଧ୍ୱ ପରିବାର। ନା ସେମାନଙ୍କ ପାଖରେ ପହଞ୍ଚିଛି ପ୍ରଶାସନ, ନା ପହଞ୍ଚିଛି କୌଣସି ଜନପ୍ରତିନିଧି। ସାମାନ୍ୟ ପାନୀୟ ଜଳ ପାଇଁ ଏମାନଙ୍କୁ ପାଖରେ ପହଞ୍ଚି ପାରିନି। ପାଇପ୍ ପାଣିକୁ ଭରସା କରି ଚଳୁଥିବା ଗ୍ରାମବାସୀ ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ ବୁଡ଼ି ଯାଇଥିବାରୁ ପାଣି ଟୋପାଏ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଥିବାରୁ ଚାଷବାସ କରି ଚଳୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସରକାରଙ୍କ ପକ୍ଷରୁ ରିଲିଫ ବୋଲି କେବଳ ରନ୍ଧାଖାଦ୍ୟ ମିଳୁଥିବା ବେଳେ ତାହା ମଧ୍ୟ ଦିନ 4ଟା ବେଳକୁ ଦିଆଯାଉଛି, ଯାହାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରାଯାଇଛି। ଏନେଇ ଆମ ଖୋର୍ଦ୍ଧା ପ୍ରତିନିଧି ସୂର୍ଯ୍ୟନାରାୟଣ ମହାନ୍ତି ଗ୍ରାମବାସୀଙ୍କୁ ଭେଟିବା ସହ ସେମାନଙ୍କ ସହ ସୁବିଧା ଅସୁବିଧା ସମ୍ପର୍କରେ ସିଧାସଳଖ ଆଲୋଚନା କରିଛନ୍ତି।
ଗାଁ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏହା ସାଙ୍ଗକୁ ଯେଉଁ ଲଘୁଚାପର ଲଗାଣ ବର୍ଷା ଲୋକମାନଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ବ୍ଲକ ଓରବରସିଂ ଗ୍ରାମରେ। ଏଠାକାର କିଭଳି ରହିଛି ସ୍ଥିତି, ଲୋକମାନେ କିଭଳି ଦୁର୍ଦ୍ଦଶା ମଧ୍ୟରେ ଅତିବାହିତ କରୁଛନ୍ତି ନିଜ ଜୀବନ, ସିଧାସଳଖ ତାଙ୍କ ସାଙ୍ଗରେ ପଚାରି ବୁଝିବା। ଆମ ସହିତ ଅଛନ୍ତି କିଛି ଏଠି ସ୍ଥାନୀୟ ମହିଳାମାନେ ଅଛନ୍ତି ଏବଂ ଆଶାକର୍ମୀ ମଧ୍ୟ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଆପଣ ତ ଘରୁ ଘର ବୁଲୁଛନ୍ତି, ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି, କ'ଣ ପିଲାଙ୍କର ଲୋକଙ୍କର ଅଛି ଅବସ୍ଥା?
ପିଲାଙ୍କର ମା ଖୁଡ଼ି ଯେଉଁ ଆମ ଗାଁରେ ଯେତିକି ବାସିନ୍ଦା ଅଛନ୍ତି, ମେନ୍ କଥା ହେଉଛି ଗୋଡ଼ ପାଣି ଖାଇସାରିଲାଣି ଏବଂ ଘର ବୁଡ଼ିଗଲାଣି, ରୋଷେଇବାସ ଆଉ ହେଇପାରୁନି। ଯାହା ଆଗରୁ ହେଉଥିଲା ହେଉଥିଲା, ଏବେ 3 ଦିନ ହେଲାଣି କଣ୍ଟିନ୍ୟୁ ଜମା ରୋଷେଇ ଆଉ ହୋଇପାରୁନାହିଁ। ଘରେ ସବୁ ଘରେ ପାଣି, ସବୁ ଶୋଇବା ରୁମ୍ ଠାରୁ ଚାଳ ଘର ପର୍ଯ୍ୟନ୍ତ, ସବୁ କୋଠା ଘର ପର୍ଯ୍ୟନ୍ତ ପାଣି ହେଇଯାଇଛି। କିନ୍ତୁ ଆଉ ଆମର ଆମ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ 5-6 ଦିନ ହେଲା ଆସିକି MRC ଖୋଲିଛୁ ଏବଂ ସେଠୁ ଆମ ଦିଦି ସାରେ ଆମେ ଆଶାକର୍ମୀ ସମସ୍ତେ ମିଶିକିରି ଘରେ ଘରେ ଅଏଣ୍ଟମେଣ୍ଟ ଦେଉଛୁ ଏବଂ ଜ୍ୱର ଝାଡ଼ା ପାଇଁ ORS ପାଇଁ ସବୁ ଆମେ ବିତରଣ କରୁଛୁ, ଘରେ ଘରେ ମେଡ଼ିସିନ ଦେଉଛୁ ଏବଂ ଆଉ ଅନ୍ୟମାନଙ୍କୁ କୁହନ୍ତୁ କ'ଣ କହିବେ।
କ'ଣ କହିବେ, ବର୍ତ୍ତମାନ କେତେ ଦିନ ହେଲା ପାଣି ପଶିଲାଣି, କିଭଳି ଯିବା ଆସିବା କରୁଛନ୍ତି?
ଆଜ୍ଞା, ଆଜିକି ଗୋଟେ ସପ୍ତାହ ହେଇଗଲାଣି ପାଣି ପଶିବା। ଲୋକମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ହେଲା ସରକାର ଯାହା ଯେମିତି ଇଏ କରନ୍ତି, ପଲିଥିନ୍ ଫଲିଥିନ୍ ଦେଲେ ଲୋକ ଟିକେ ଉପକୃତ ହୁଅନ୍ତି। ଘରେ ତ ରୋଷେଇ ଫୋଷେଇ ହେଇପାରୁନି, ଆଉ ଏମିତି ଅସୁବିଧାରେ ଅଛନ୍ତି। ଆଉ
ସରକାରଙ୍କ ତରଫରୁ କ'ଣ ସହଯୋଗ ମିଳୁଛି?
ସହଯୋଗ ରନ୍ଧାଖାଦ୍ୟ ସରକାର ଦେଉଛନ୍ତି, ଆଉ ହଁ, ମେଡ଼ିସିନ ଦେଉଛନ୍ତି, ଆଶାକର୍ମୀ ଆସିକି ଆଜି ଦେଇଛନ୍ତି।
କେବଳ ରନ୍ଧାଖାଦ୍ୟ ମିଳୁଛି, ମେଡ଼ିସିନ ଫେଡ଼ିସିନ?
ଆଉ ଏଇଆ ତ, ଆଉ କ'ଣ।
ବର୍ତ୍ତମାନ ତ ଲୋକମାନେ ଯେଉଁ ପାଣି ମାନେ ପିଆ ପିଇ କରୁଛନ୍ତି, ପିଲାମାନେ ଯେଉଁ ପିଆ ପିଇ କରୁଛନ୍ତି, ଦୂଷିତ ପାଣି ପିଉଥିବେ, କେମିତି କ'ଣ ପାନୀୟ ଜଳ ପାଉଛନ୍ତି? କୋଉଠି
ପାଣି ଜଳ ତ ନାହିଁ, ସେଇ ପଲିଥିନ୍ ପାଣି କିଣିକି ଆଣିକିରି ପିଉଛୁ। ଆଉ ସେ କଳଟା ବୁଡ଼ିଗଲେ ଭଲ ନାହିଁ, ତାକୁ ଫୁଟେଇକି ପିଉଛୁ। ଆଉ ଆମକୁ ଟିକେ ସରକାର ସାହାଯ୍ୟ, ପାଲ ଫାଲ ଖଣ୍ଡେ ମିଳିଲେ ଘର ଦ୍ୱାର ଟିକେ ପକେଇକି କିଏ କେମିତି ରହନ୍ତୁ। ଚାଳ ଫାଳ ଯାହାର ଘର ସବୁ ଭାଙ୍ଗିଗଲେ, ଆଉ ଏମିତି ଆମେ ଭାରି ଅସୁବିଧା ଅଛୁ। ଖାଇବା ପିଇବାକୁ ତ ଟିକେ ମିଳୁ।
ଘର ଭିତରେ ତ ପାଣି ପଶିଯାଇଛି, ଖଟ ଉପରେ ଯିଏ ସାମଗ୍ରୀ ହେରିକା ରଖିଛନ୍ତି, ତେଣୁକରି କେମିତି କ'ଣ ରହୁଛନ୍ତି, କୋଉଠି କ'ଣ ଶୋଉଛନ୍ତି, କେମିତି
ଖଟ ଉପରେ ସବୁ, ହଁ, ସଜ ସେଇ ଖଟ ଉପରେ ଶୋଉଛୁ, ଫାଳକରେ ଶୋଇ ଦେଉଛୁ, ସଜ ସାମାନ ଫାଳକରେ ଶୋଉଛୁ ଖଟ ଉପରେ।
କ'ଣ କହିବେ ମାଉସୀ, କେମିତି କ'ଣ
ପିଲା ନାହାନ୍ତି ତ ଘରେ କେହି, ଖଟରେ ଟିକେ ଆମେ ଶୋଉଛୁ। ଘର ଆମର ଟିକେ ଦେଖ, ଆଉ ଖଟରେ କୋଉଠି ଶୋଇବୁ? ଆମର ଫାଳଟା ଏଇଠି ଦାଣ୍ଡ ଦୁଆରେ ବସୁଛୁ, ଆଉ ଘର ତ ସବୁ ବୁଡ଼ି ଯାଇଛି, ପିଲାମାନେ କେହି ନାହାନ୍ତି, ଆଉ କ'ଣ କରିବୁ? ଆଉ ପଲିଥିନ୍ ଫଲିଥିନ୍ ଖଣ୍ଡେ କ'ଣ ସରକାର ଦେଲେ ଆମେ କୋଉଠି ଯାଇକି ଟିକେ ରହନ୍ତୁ ବନ୍ଧ।
ପାଣି ପଶିଯାଇଛି, ଖଟ ଉପରେ ଯିଏ ସାମଗ୍ରୀ ହେରିକା ରଖିଛନ୍ତି, ତେଣୁକରି କେମିତି କ'ଣ ରହୁଛନ୍ତି, କୋଉଠି କ'ଣ ଶୋଉଛନ୍ତି, କେମିତି
ଖଟ ଉପରେ ସବୁ, ହଁ, ସଜ ସେଇ ଖଟ ଉପରେ ଶୋଉଛୁ, ଫାଳକରେ ଶୋଇ ଦେଉଛୁ, ସଜ ସାମାନ ଫାଳକରେ ଶୋଉଛୁ ଖଟ ଉପରେ।
କ'ଣ କହିବେ ମାଉସୀ, କେମିତି କ'ଣ?
ପିଲା ନାହାନ୍ତି ତ ଘରେ କେହି, ଖଟରେ ଟିକେ ଆମେ ଶୋଉଛୁ। ଘର ଆମର ଟିକେ ଦେଖ, ଆଉ ଖଟରେ କୋଉଠି ଶୋଇବୁ? ଆମର ଫାଳଟା ଏଇଠି ଦାଣ୍ଡ ଦୁଆରେ ବସୁଛୁ, ଆଉ ଘର ତ ସବୁ ବୁଡ଼ି ଯାଇଛି, ପିଲାମାନେ କେହି ନାହାନ୍ତି, ଆଉ କ'ଣ କରିବୁ? ଆଉ ପଲିଥିନ୍ ଫଲିଥିନ୍ ଖଣ୍ଡେ କ'ଣ ସରକାର ଦେଲେ ଆମେ କୋଉଠି ଯାଇକି ଟିକେ ରହନ୍ତୁ ବନ୍ଧ ଉପରେ। ଆଉ
ବର୍ତ୍ତମାନ ଯାହା ଆମେ ଶୁଣୁଥିଲେ, ଗାଁ ଲୋକଙ୍କର ଅଭିଯୋଗ ରହୁଛି, ସେମାନେ ବର୍ତ୍ତମାନ ପଲିଥିନ୍ ପାଇନାହାନ୍ତି, ଯାହାକୁ ନେଇ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବର୍ତ୍ତମାନ ତାଙ୍କର ଗୋଟିଏ ଅଭିଯୋଗ, କମ୍ସେ କମ୍ ପଲିଥିନ୍ ଦେଲେ ସେମାନେ ଠିକ୍ ଭାବରେ ଛାତ ଉପରେ ଟେଣ୍ଟଟିଏ କରି କମ୍ସେ କମ୍ ରହିପାରନ୍ତେ। କ'ଣ କହିବେ ମାଉସୀ, ପାଣିରେ ବର୍ତ୍ତମାନ ତ ରହୁଛନ୍ତି, କେମିତି କ'ଣ ଯିବା ଆସିବା, କ'ଣ କ'ଣ?
ଗୋଡ଼ ଖାଇଗଲାଣି। ତାପରେ ବର୍ଷା ଯେଉଁ ହେଉଛି, ଆମେ ବହୁ ଅସୁବିଧାରେ ରହୁଛୁ। ଟିକିଏ ପଲିଥିନ୍ ଯୋଡ଼େ ଦେଲେ ଆମେ ହେଲେ ଟିକେ ଟାଣିକି ଉପରେ ରହନ୍ତୁ, ତା ହେଇପାରୁନି। ପାଣି ମନ୍ଦା ପିଇବାକୁ ନାହିଁ। ଆମର ତ ପାଣି ଇଆଡ଼େ ବନ୍ୟା ମିଳୁଛି, ଆଉ ପାଣି କୁଆଡ଼େ ପିଇବୁ? ପଲିଥିନ୍ ପାଣି କିଣିକି ଆଣିକିରି ପିଉଛୁ। ଆଉ ପିଲାଙ୍କୁ ବାନ୍ଧି ଦେଇଛୁ ପଥର ଖୁଣ୍ଟିରେ। ଆଉ।
ଯାହା ଆମେ ଶୁଣୁଥିଲେ, ବର୍ତ୍ତମାନ ସରକାରଙ୍କ ପକ୍ଷରୁ କେବଳ ଯେଉଁ ରନ୍ଧା ଖାଦ୍ୟ ମିଳୁଛି ଏବଂ ମେଡ଼ିସିନ ମିଳୁଛି, କିନ୍ତୁ ପାଣି ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପଲିଥିନ୍ଟିଏ ନାହିଁ। ଯେଉଁ ଲଘୁଚାପର ମଝିରେ ମଝିରେ ଲଗାଣ ବର୍ଷା ସେମାନଙ୍କ ପାଇଁ ଦାଉ ସାଜୁଛି। ତେଣୁ ସରକାରଙ୍କ ପକ୍ଷରୁ ଏମାନଙ୍କ ପାଖରେ ପଲିଥିନ୍ ପହଞ୍ଚିଲେ ଏବଂ ପାନୀୟ ଜଳ ପହଞ୍ଚିଲେ ସେମାନେ ଉପକୃତ ହୋଇପାରନ୍ତେ। ଖୋର୍ଦ୍ଧା ଓରବରସିଂ ଗ୍ରାମର ସୂର୍ଯ୍ୟନାରାୟଣ।